ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ଧର୍ମପତ୍ନୀ। ଯାଜପୁର ଜିଲ୍ଲାରେ ରାଜନୀତିରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ। ବ୍ୟାସନଗର ପୌରାଞ୍ଚଳରେ ମହିଳା କର୍ମୀମାନଙ୍କ ସହ ଘର ଘର ବୁଲି କୋରାଇ ଅସ୍ମିତା, ସ୍ୱାଭିମାନ ଓ ସମ୍ମାନର କଥା କହି ନିଜ ସ୍ୱାମୀ ତଥା କୋରାଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମପତ୍ନୀ।
ଆମେ ଆସି ପହଞ୍ଚିଛୁ ଏଠି। ଲୋକମାନଙ୍କର ବହୁତ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆଉ ଆମେ ଏତିକି ଭାବୁଛୁ, ଏଇଟା ହେଉଛି ସ୍ୱାଭିମାନ ଲଢ଼େଇ। ସମସ୍ତେ ଆମ ସହିତ ଅଛନ୍ତି ଆଉ ରହିବେ, ଆଉ ଆଗକୁ ଆମେ ବହୁ ଭୋଟରେ ଜିତିବୁ। ଲୋକମାନଙ୍କର ଯଦି କହିବି, ଆକାଶଙ୍କ ପ୍ରତି ତ ବହୁତ ଭଲ ପାଇବା ଅଛି। ଆଉ ତାଙ୍କ ଯେହେତୁ ସେମାନେ ବହୁତ ଅବହେଳିତ ବି ଅଛନ୍ତି, ଏତେ 25 ବର୍ଷ ଶାସନ ପରେ ବି ସେମାନଙ୍କର ଆଜି ଦେଖୁଛୁ ଘର ଦ୍ୱାର ନାହିଁ, ସେଥିପାଇଁ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଟାକି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଆଗକୁ ସେମାନଙ୍କର ସବୁ ଜିନିଷ ପରିବର୍ତ୍ତନ କରିବା ପାଇଁ। ମୁଁ ଏତିକି ଚାହୁଁଛି, ଏଇଟା ହେଉଛି ସ୍ୱାଭିମାନ ଲଢ଼େଇ। ଏଠି ଯେମିତିକି କୁହନ୍ତି, ଆକାଶ କହୁଛନ୍ତି ଯେ ଏଇଟା କୋରେଇବାସୀ ଲଢ଼ୁଛନ୍ତି, ଆକାଶ ନୁହନ୍ତି। ତ ସେଇ ପାଇଁ ମୁଁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଆସନ୍ତୁ, ଆମ ସହିତ ହାତ ମିଳାନ୍ତୁ ଆଉ ଏ ସ୍ୱାଭିମାନ ଲଢ଼େଇରେ ଆଗକୁ ଚାଲନ୍ତୁ।
ଗୋଟେ ପଟେ ଆକାଶ କୋରେଇ ବିଧାନସଭା କ୍ଷେତ୍ରର ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ପ୍ରଚାର ମିଶ୍ରଣ କରିବା ସହ ନିଜ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ, ଅପରପକ୍ଷରେ ତାଙ୍କ ସ୍ତ୍ରୀ ଶୁଭ୍ରଜ୍ୟୋତି ଦାସ ନାୟକ ବ୍ୟାସନଗର ପୌରାଞ୍ଚଳରେ ନିଜ ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହାକୁ ନେଇ କୋରେଇ ବିଜେପିରେ ଖୁସି ହେବା ସହ ଆକାଶଙ୍କ ଧର୍ମପତ୍ନୀଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।